ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ବାହାରିଲି ବାବା କାଶୀ ବିଶ୍ଵନାଥ ଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ସକାଳୁ ବର୍ତ୍ତମାନ ହେଇଛି 6:10, କିନ୍ତୁ ରାତି 4ଟାରେ ଉଠିକି ଗାଧୋଇବା ପଡ଼ିଲା। ପ୍ରବଳ ଥଣ୍ଡା, ତଥାପି ବିନା ଗାଧୁଆରେ ତ ଯାଇ ହେବନି ମନ୍ଦିରକୁ। ତେଣୁ ଏଠି ଅଟୋ ସୁବିଧା ବି ଅଛି। ମୁଁ ଏଠୁ ଅଟୋରେ ବସିଲି, ମାତ୍ର 20 ଟଙ୍କାରେ ନେଇକି ଅଟୋ ସେଠି ଛାଡ଼ିଦେବ କହିଲା। ଆଉ ବହୁତ ବହୁତ ସାରା ଅଟୋ ଅଛି, ଯିବା ପାଇଁ କିଛି ଅସୁବିଧା ନାହିଁ। ଆଉ ବହୁତ ପାଖରେ ବି ଇଏ ମାର୍କେଟ ଦେଖୁଥିବେ, ଏପର୍ଯ୍ୟନ୍ତ ଖୋଲି ନାହିଁ, କେବଳ ଚା ବିସ୍କୁଟ ଦୋକାନ କିଛି ଖୋଲିଛି। ମୋ ପଛରେ ଦେଖିପାରୁଥିବେ ମାର୍କେଟ ଗହଳି ଆରମ୍ଭ ହେଇଗଲାଣି। ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ବାବା କାଶୀ ବିଶ୍ଵନାଥଙ୍କର ଏଣ୍ଟ୍ରି ଗେଟ୍, ବହୁତ ଭଲ ସୁନ୍ଦର ଭାବରେ କାମ ହେଇଛି। ଦେଖନ୍ତୁ, ଏଠି ବାଁ ପଟେ ଅଛି ଏଣ୍ଟ୍ରି ଅଛି। ଏଇପଟେ ଏଣ୍ଟ୍ରି ହେଉଛି ଯେଉଁମାନଙ୍କ ପାଇଁ, ଯେଉଁମାନେ 300 ଟଙ୍କା ଦେଇକି ଟିକେଟ୍ କାଟୁଛନ୍ତି, ସ୍ପେଶାଲ ଟିକେଟ୍, ସେମାନଙ୍କ ପାଇଁ। ଆଉ ଜଷ୍ଟ ଟିକେ ଆଗକୁ ଗଲେ ଏଇ ଗେଟ୍ଟା ହେଉଛି, ଏଇ ଗଳିଟା ହେଉଛି ଯିବା ପାଇଁ ନର୍ମାଲ ବାଲାଙ୍କ ପାଇଁ। ତା ଭିତରେ ଭୋଗ ଦୋକାନ ଅଛି, ଫୁଲ ଦୋକାନ ଅଛି, କ୍ଷୀର ସବୁ ମିଳୁଛି। ବାବାଙ୍କ ପାଇଁ ପ୍ରସାଦ ନେଇପାରିବେ। ଜୋତା ଷ୍ଟାଣ୍ଡ ଅଛି, ମୋବାଇଲ ଷ୍ଟାଣ୍ଡ ବି ଅଛି ସରକାରଙ୍କ ତରଫରୁ। ମୋବାଇଲ ବି ଦୋକାନ ମାନେ ଭାଇମାନେ ରଖୁଛନ୍ତି, ଫ୍ରିରେ ରଖିପାରିବେ, ଯେହେତୁ ତାଙ୍କ ପାଖରେ ଜିନିଷ ନେଉଛନ୍ତି ଆପଣ। ଭଲ ସୁବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ, ସବୁକିଛି ୟା ଭିତରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆଗକୁ ସେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଯେଉଁଠି ଚେକିଂ କରାହେଉଛି, ଚେକିଂ କରି ଛାଡ଼ୁଛି। ମୋବାଇଲ ଯେହେତୁ ଆଲାଉ ନାହିଁ, ସେଥିପାଇଁ ସେଠି ଚେକିଂ ଚାଲିଛି। ତାପରେ ଭିତରକୁ ଗଲି, ବହୁତ ସୁନ୍ଦର ଭଲ ଭାବରେ ଦର୍ଶନ ବି ହେଲା ବାବାଙ୍କ କୃପାରୁ। ଲମ୍ବା ଲାଇନ୍ ଲାଗିଥିଲା, କିନ୍ତୁ ଜଣଙ୍କ ସହଯୋଗରେ ବହୁତ ଶୀଘ୍ର ଦର୍ଶନ ବି ହେଲା ଆଉ ଭଲ ଦର୍ଶନ ବି ହେଲା, ପାଖରୁ ହେଲା। ଜୟ ବାବା କାଶୀନାଥ। ୟା ପରେ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।